ଚାଲ, ଏବେ ମୋର ପ୍ରସ୍ତୁତ ହେଇଗଲା fry rice. ଯେମିତିକି ପକେଇଛି କୋବି ଆଉ beans, ଆଳୁ, tomato ପକେଇ ଦେଇଛି ଆଉ ସେଥିରେ ଅରୁଆ ଭାତକୁ ପକେଇକି ପୁରା fry କରିଦେଇଛି। ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇନେବା। ଆଉ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଏ ସାଙ୍ଗମାନେ, ଜୟ Jagannath, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର fresh ବ୍ଲଗ୍କୁ। Show ସାଙ୍ଗମାନେ, ଆପଣମାନେ ଦେଖିଲେ କି ଯେମିତି ମୁଁ ସକାଳୁ breakfast ସାରିକି ଏଠି launch ବନାଇବା ପାଇଁ ପଳେଇ ଆସିଲି। ଆଉ ଆଜି ଲଞ୍ଚରେ ମୁଁ ବନେଇବି କିଛି ମାନେ mix veg, ମାନେ mix veg ତ ନୁହଁ, ପୋଟଳ ଆଉ କୋବି ଆଳୁ ତରକାରୀ ବନେଇବି। ତ ସେଥିପାଇଁ ଏଠି କୋବି, ଆଳୁ ଆଉ ପୋଟଳକୁ ଭଲ ଭାବରେ ତେଲରେ ଭାଜି ନେଇଛି। ଏଠି କିଛି ନେଇଛି ନଡ଼ିଆ କୋର ଆଉ ଅଦା ରସୁଣ paste. ଏଇଠି ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମାନେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେଇଛି। ଆଉ ତାପରେ ଦେଇଛି tomato. Tomato ଟିକେ କଷି ହେଇଗଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି, ମାନେ କଷି ନେଉଛି। ଆଉ ଏଠି ନଡ଼ିଆ କୋରାରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ grinding କରିଦେବି। ଆଉ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ତାକୁ ଚୁପୁଡ଼ିକି ତା'ର ରସ କାଢ଼ି ନେବି। ଆଉ ଆପଣମାନେ ଜାଣିଥିବେ କି ଆପଣ ସାଧା ତରକାରୀ ଯାହା ବି କରନ୍ତୁ, ତାହେଲେ ନଡ଼ିଆ ରସ ଦେଲେ ମାନେ ତରକାରୀର test ଅଲଗା ଆସେ। ଆଉ ଏଇଠି ମୁଁ ନଡ଼ିଆ ରସକୁ ଭଲ ଭାବରେ କାଢ଼ି ନେଇଛି। ତା ଭିତରେ ମୋର ଏଠି ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି, କଷି ହେଇଗଲାଣି। ତା ଦେହରୁ ମସଲାରୁ କେମିତି ତେଲ ବାହାରୁଛି। ତ ଏଇଠି ମୁଁ add କରି ନେଇଛି ଭାଜିକି ରଖିଥିବା କୋବି ଆଉ ପୋଟଳକୁ, ଆଳୁକୁ ସବୁ। ଏଇଠି ଭଲ ଭାବରେ 5ରୁ 7 minute କଷି ନେବା, ମାନେ ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ। ଏଇଠି 5ରୁ 7 minute ପରେ ଦେଖନ୍ତୁ ଆପଣମାନେ, ମୁଁ ଏଇଠି କିଛି ନେଇଥିଲି green ମଟର, ତାକୁ ବି ଏଇଠି ପକାଇ ଦେଇଛି। ତାକୁ ମଧ୍ୟ 2ରୁ 3 minute ଭଲ ଭାବରେ କଷି ନେବା। ଆଉ ଏଇଠି ଦେଖନ୍ତୁ, 2ରୁ 3 minute ପରେ କେତେ ସୁନ୍ଦର ସେ କଷି ହେଇଗଲାଣି। ମୁଁ ମଧ୍ୟ ଟିକେ ପାଣି ଦେଇଦେଇଛି। ଆଉ ଏଇଠି ମୁଁ add କରିବି ଯେଉଁ ରଖିଥିଲି ନଡ଼ିଆର ରସକୁ। ଏଇଟା last moment ମାନେ ତରକାରୀର। ତ ଏଇଠି ଦେଖନ୍ତୁ ଆପଣମାନେ, gravy କେତେ ବଢ଼ିଆ ଦେଖାଯାଉଛି ଆଉ ତରକାରୀ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଆଉ ଏଇଠି ମୁଁ add କରିନେବି ଗରମ ମସଲା। ଆଉ ଏଇଠି ଦେଖିପାରୁଥିବେ, gravy କେତେ ବଢ଼ିଆ ହେଇଛି ଆଉ ସବୁ ପନିପରିବା ସିଝି ଯାଇଛି। ତ ଚାଲନ୍ତୁ, ଏଇଠି ମୋର ଆଜିର launcher କ'ଣ veg କରିଟା ମୋର ହେଇଗଲା। କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ଘର ନା କ'ଣ ଏଇଟା? ହଁ, ଯିବ ନା ଯିବନି ତମେ? ଘରଟାକୁ ମାନେ ତମେ ବନ୍ଧନ play ground. ହଁ, ମୁଁ ଦେଖଣାରି। ହଁ, ମୋ ମୁହଁକୁ ମାରିଦିଅ, ମୋ ମୁହଁକୁ ମାର। ବୋଲୋ ଭଗବାନ!
ଖେଳ ଖତମ ପଡ଼ିଲା, ମାନେ ଖେଳ ଖତମ।
କ'ଣ ଲାଗି ଦେଖିଲୁ ପ୍ୟାଣ୍ଟରେ?
ଚଢିଥିଲେ ଏଇନା ସେଇ ଉପରେ।
ହଉ, ଚଲୋ ଯିବା ଆମେ। Show ସାଙ୍ଗମାନେ, time ବର୍ତ୍ତମାନ ପାଇଁ ହେଇଛି ସନ୍ଧ୍ୟା 6ଟା। ଆଉ ଏଇଠି ଦେଖିପାରୁଥିବେ ରାସ୍ତା କେତେ jam, କେତେ ମାନେ ଗାଡ଼ି ମଟର, traffic ବହୁତ jam ହେଇଛି। ଆମେ ସେଇ ଜାମ୍ରେ ଆସିଛୁ ତିନି ଜଣ ଦେଖିବା ପାଇଁ ଆଦିବାସୀ ମେଳା। ଆଉ ଆପଣମାନେ ଆମ ସାଙ୍ଗରେ ଆସନ୍ତୁ, ଆଦିବାସୀ ମେଳା ଦେଖିବେ ଆଉ ଆମେ ସବୁ ଯାହା ମଜାମସ୍ତି କରିବୁ, ଆପଣମାନେ ସବୁ ଦେଖିବେ। ତ ଆପଣମାନେ last ପର୍ଯ୍ୟନ୍ତ stay ନେଇକି ରହିଥାନ୍ତୁ। Stay guys.
ଖାଉ ଖାଉ ତାଙ୍କୁ 12ଟା ହେଇଗଲା। ପାଣି bottle ଏଇଠି କୋଉଠି?
ଛାଡ଼ିକି ଯିବନି ହେଲା। ଯୋଉ ପଟେ entry କରିଥିଲୁ, ସେଇପଟେ ହିଁ ଛିଡ଼ା ହେଇଛୁ। ଏଇଟା କହ, ଏଇଟା କହ। ଚାଲ ଯିବା ଆମେ ଆଦିବାସୀ ମେଳା।
ଯିବ ଏବେ, ଆସୁଛ ବା ଏଇଠିକି।
Remains are kept in the house for 3 years and worshipped. After 3 years, A special worship is conducted and the remains are taken to the village gods. After that, Budha Dev. The Budha Dev Puja, religious event. It is also a social gathering that reinforces community.
ବିଶେଷ କରି ପେଣ୍ଟ ପର୍ବ, ଗେଡୁ ପର୍ବ, ମେରିଆ ପର୍ବ ଏମାନଙ୍କର ମୁଖ୍ୟ ପର୍ବ ଏବଂ ଏହି ପର୍ବମାନଙ୍କର
ସଂସ୍କୃତି ତାଳପତ୍ର ପୋଥି ଆମ ଭାଷା।
Kailash ଖେରଙ୍କର କେତେ ଜଣ fans ଅଛନ୍ତି? ଆଉ କିଏ ନାହାନ୍ତି? Kailash ଖେର, Kailash ଖେର, ଶୁଭାଯାଉଛି? Kailash ଖେର, okay. ତାଙ୍କର କଥା କହିଲେ ଗୋଟେ ହିଁ ଗୀତ ଆସେ ଆଗ, ତେରି ଦିୱାନି। ଚલો।
ଚାଲ, ବର୍ତ୍ତମାନ ଏବେ ବୁଲାବୁଲି ସରିଲା, ଏବେ ଯିବା କ'ଣ ଟିକେ tiffin କରିବା, ଦେନ୍ ତାପରେ ଘରକୁ ଯିବା। Show ସାଙ୍ଗମାନେ, ଆମେ ତ ଏପଟ side ବୁଲିକି ପଳେଇ ଆସିଲୁ, ଆମେ ସେପଟ ସାଇଡ଼୍କି ଯାଇପାରିଲୁ ନାହିଁ। ଆଉ ସେପଟ ସାଇଡ଼୍ରେ ବହୁତ ସାରା ଜିନିଷ ଥିଲା, ଯେମିତିକି ଆଦିବାସୀମାନଙ୍କର ଘର ଦ୍ୱାର, ତାଙ୍କର ବାଡ଼ି ବଗିଚା, ତାଙ୍କର ଖାଦ୍ୟପେୟ କେମିତି, ଆଉ ସେମାନେ କେମିତି stay କରନ୍ତି, ତାଙ୍କ ଜୀବନଯାପନ ବିଷୟରେ ବହୁତ ସାରା ଜିନିଷ ଥିଲା। ଆମେ ସେପଟୁ ଯାଇକି ଦେଖିପାରିଲୁ ନାହିଁ, ଆମ ପାଖେ time ନଥିଲା, ତ ଆମେ ଏତିକି ଦେଖିକି ପଳେଇ ଆସିଲୁ ବାସ୍।
ତ ଘରକୁ ଏବେ ଆସି ପହଞ୍ଚି ଗଲୁ ଆଉ ବାଟରୁ parcel ନେଇ ଆସିଲୁ, momo, ଚଟନି।
ଭାଇ, ଭାଇ ପୁରା
ସେ ତମକୁ ଖୁଆଇବ ବୋଲି ଅନେକ ବଇଛି। Show ସାଙ୍ଗମାନେ, ଏତେ ବୁଲାବୁଲି ପରେ ଏଠି ଆସିକି ଆମେ ଘରେ tiffin କରିନେଲୁ। ଆଉ ଆଜିର ବ୍ଲଗ୍ଟି ଏଇଠି and କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ like, comment, share କରିବେ ଆଉ subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ଆମେ ଯେଉଁ ଯାଇଥିଲୁ ଆଦିବାସୀ ମେଳା ବୁଲିବା ପାଇଁ, ଆପଣମାନଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରହୁଛି, ଦେଖା ହେବ ଗୋଟେ next beautiful blog. ସେଥି ପର୍ଯ୍ୟନ୍ତ Tata, good bye, Jay Jagannath, love you all.